ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ମା ସରସ୍ୱତୀଙ୍କର ପ୍ରିୟ ଭୋଗ କାନିକା ଭୋଗ କରିକି ଦେଖେଇବି। ସେଥିପାଇଁ ମୁଁ ନେଇଛି ବାସୁମତୀ ଚାଉଳ। ଦେଖନ୍ତୁ, ବାସୁମତୀ ଚାଉଳ, ଏଇଟା କାନିକାଟି ମାଆଙ୍କର ପ୍ରିୟ ଭୋଗ। ସେଇଟା ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ଭଲ ଲାଗିବ। ଆପଣ ଥରେ କରିବେ, ତାକୁ ପୂଜାରେ ମା ସରସ୍ୱତୀ ପାଇଁ ଭୋଗ ଲଗାଇବେ। ଦେଖନ୍ତୁ, ମୁଁ ଏଇ ଯେଉଁ କପ୍ ଦେଖେଇଲି, ସେ କପ୍ରେ ଗୋଟିଏ କପ୍ ବାସୁମତୀ ଚାଉଳ ଆଣିଛି। ତାକୁ 15 ମିନିଟ୍ ଆଗରୁ ତାକୁ ବତୁରେଇ ଦେଇଛି। ତାକୁ 15 ମିନିଟ୍ ଆଗରୁ ବତୁରେଇ ଦେଇ ତାକୁ ପରିଷ୍କାର ଭାବରେ ଧୋଇଦେଲି। ଧୋଇ ଦେଇ ପାଣି ନିଗାଡ଼ି ତା ଦେହରେ ଅଧ ଚାମଚ ହଳଦୀ ମୁଁ ପକାଇଦେଲି। ଆପଣ ଯଦି କଲର୍ ବ୍ୟବହାର କରିବାକୁ ଚାହୁଁଥିବେ, ତାହେଲେ କଲର୍ ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ କଲର୍ ବ୍ୟବହାର କରୁନାହିଁ, ମୁଁ ହଳଦୀ ପକାଇ ଗୋଳେଇଦେଲି। ତାପରେ କାନିକା ପାଇଁ ମୁଁ ନେଇଛି, ଦେଖନ୍ତୁ, ନଡ଼ିଆ, କାଜୁ, କିସମିସ୍, ଆଉ କିଛି ଚିନି, ଆଉ କିଛି ଶୁଖା ମସଲା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ତେଜପତ୍ର, ଅଳେଇଚ, ଗୁଜୁରାତି ଆଉ ଡାଲଚିନି। ଏତିକି ଶୁଖା ମସଲା ମୁଁ ସେଥି ପକାଇବାକୁ ଚାହୁଁଛି। ତାପରେ ଲୁଣ ଆଉ ଘିଅ, ଏତିକି ଦେଇ ମୁଁ କାନିକାଟି ପ୍ରସ୍ତୁତ କରିବି। ମୁଁ ସେଥିପାଇଁ ପ୍ୟାନ୍ ବସେଇଲି। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ମୁଁ ସେଥିରେ ଗୋଟେ ଚାମଚ ଘିଅ ପକାଇଲି। ସାଧାରଣତଃ ଦେଶୀ ଘିଅରେ କାନିକାଟି ପ୍ରସ୍ତୁତ ହୁଏ, ମାଆଙ୍କ ପାଖରେ ଭୋଗ ଲାଗେ। ଆପଣମାନେ ଚାହିଁଲେ ରିଫାଇନ୍ ଘିଅରେ କରିପାରିବେ ଘରେ ଖାଇବା ପାଇଁ, କିନ୍ତୁ ଟେଷ୍ଟ ଭଲ ଆସିବ ନାହିଁ। ଗୁଆ ଘିଅରେ କଲେ ଟେଷ୍ଟ ଅଧିକା ଆସିବ। ସେଥିରେ ମୁଁ ଗୁଆ ଘିଅ ଯେଉଁ ପକାଇଥିଲି, ସେଥିରେ ମୁଁ କାଜୁ କିସମିସ୍ ପକାଇ ଭାଜିଦେଲି। ଦେଖନ୍ତୁ, କାଜୁ କିସମିସଟା ଟିକେ ଟିକେ ଲାଲି ହେଇ ଆସିଲେ ତାକୁ କାଢ଼ିଦେଲି। ସେଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇ, ସେଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ସେଥିରେ ଶୁଖା ମସଲା ଯେଉଁ ରଖିଥିଲି, ସେ ଶୁଖା ମସଲାଟାକୁ ସେଥିରେ ଡାଲଚିନି, ଗୁଜୁରାତି ଆଉ ଅଳେଇଚ ଆଉ ତେଜପତ୍ର ଏତିକି ପକାଇ ମୁଁ ତାକୁ ଟିକେ ଭାଜିଦେଲି। ଶୁଖା ମସଲାର ବାସ୍ନାଟା ଟିକେ ଭଲ ଆସେ, ଆଉ ସେଥିପାଇଁ ଘିଅରେ ଟିକେ ଶୁଖା ମସଲା ଭାଜିଦେଲି। ତାପରେ ନଡ଼ିଆ ଯେଉଁ କାଟିକି ରଖିଥିଲି, ସେ ନଡ଼ିଆକୁ ପକାଇଦେଲି। ନଡ଼ିଆଟା ଟିକେ ଭଲ ଭାବରେ ଲାଲି ହେଇ ଆସିଲେ, ବେଶୀ ଲାଲି ନାହିଁ, ଅଳ୍ପ ଅଳ୍ପ ଲାଲି ହେଇ ଆସିଲେ, ସେଥିରେ ମୁଁ ଯେଉଁ ଚାଉଳ ଧୋଇକି ରଖିଥିଲି ହଳଦୀ ଗୋଳେଇକି, ସେଥିରେ ମୁଁ ଦେଇଦେଲି। ହଳଦୀ ଗୋଳେଇ ରଖିଲେ ଚାଉଳର ଭାତଟା ପୁରା ୟେଲୋ ଆସିବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ମାଆଙ୍କର ବି ହଳଦୀ କାନିକା ବହୁତ ପସନ୍ଦ। ଦେଖନ୍ତୁ, ସେଥିପାଇଁ ଏପଟେ ଚାଉଳ ଭଜା ହେଉଛି। ମୁଁ ଏଇ ଯେଉଁ କପ୍ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ସେଥିରେ ମୁଁ 2 କପ୍ ପାଣି ଦେବି। ତାକୁ ଟିକେ ପାଣିଟାକୁ ଫୁଟେଇ ଦେବି। ପାଣିଟା ଫୁଟି ଆସିଲେ ଆମେ ଯେଉଁ ଚାଉଳ ଏପଟେ ଭାଜୁଛି, ସେ ଚାଉଳରେ ଭଜା ସରିଗଲେ ସେ ପାଣି ମୁଁ ସେଥିରେ ଦେଇଦେବି। ଦେଖନ୍ତୁ, ଆମର ଚାଉଳଟି ଭାଜି ହେଇ ଆସିଲା। ସେଥିରେ ମୁଁ ଚିନି ଦେଇଦେବି। 4 ଚାମଚ ଚିନି ଦେଉଛି। ଆପଣମାନେ ଯଦି ଚାହିଁବେ ଅଧିକା ଦେଇପାରିବେ। ମୁଁ 4 ଚାମଚ ଦେଇକି ତାକୁ ମୁଁ ଟିକେ ଗୋଳେଇ ଦେବି। ଚିନିଟା ଟିକେ ଗୋଳେଇ ହେଇ ଆସିଲେ, ଦେଖନ୍ତୁ, ଚିନିଟା ଗୋଳେଇ ହେଇ ଆସିଲାଣି। ସେଥିରେ ମୁଁ ଲୁଣ ହାଫ୍ ପିଞ୍ଚ ପକାଇଲି। ସ୍ୱାଦ ମୁତାବକ ଲୁଣ ପକାଇବେ ଆପଣ। ତାପରେ ମୁଁ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି, ତାକୁ ବି ମଧ୍ୟ ଦେଇଦେଲି। ତାପରେ ଆମର ପାଣିଟା ଯେଉଁ ବଏଲ୍ କରି ରଖା ହେଇଥିଲା, ସେଟାକୁ ବି ମୁଁ ଦେଇଦେଲି। ଦେଖନ୍ତୁ, ପାଣିଟା ଆମର ଦେଇଦେଲା ପରେ ତାକୁ ମୁଁ 10 ମିନିଟ୍ ପାଇଁ ଏପରି ଭାବରେ ଗୋଳେଇ ଦେବି। 10 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବି, ଘୋଡ଼େଇ ଦେବି। ମଝିରେ ମଝିରେ ତାକୁ ଏହିପରି ଭାବରେ ତାକୁ ଚଲେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇ ମଝିରେ ମଝିରେ ମୁଁ ଏଠି ଖୋଲିକି ମଝିରେ ମଝିରେ ଟିକେ ଟିକେ ଚଲେଇ ନେଉଛି। ଆମର ହେଇଗଲା, ଆମର 10 ମିନିଟ୍ ହେଇଗଲା, ଆମର କାନିକା ପ୍ରସ୍ତୁତ ହେଇଗଲା। ଆପଣ ମୋ ଚ୍ୟାନେଲଟାକୁ ଦେଖିବେ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।